ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲସେ ଥିବେ। ଆମେ ବି ତ ହେନ୍ତା ଅଛୁଁ, ଦୁଃଖେ ସୁଖେ ଚାଲିଛେ ଜୀବନଟା, କାଁ କର୍ମା। ତ ଏଇଟା ମୁଇଁ ମା ଘରକେ ଟିକେ ଯାଇଛି। ଏଇଟା ହଉଛେ 17 ତାରିଖର ଭିଡ଼ିଓ। ମୁଇଁ ମୋର୍ ବଡ଼ ବାପାର ପୁଅ ଖରାପ ହେଇଯାଇଥିଲେ ଦାଦା, ତ ତାଙ୍କର୍ କାମ ଘରକେ ଏଇଟା ମୁଇଁ ଯାଇଛେ। ତ ଏଇଟା ଟିକେ ବାହାରି ପଡ଼ିଛେ। ପହିଲା ଟିକେ ମୋର୍ ପୁଅର ବି ଦେହ ଟିକେ ଅସୁବିଧା ଅଛେ, ତ ତାହାକେ ଟିକେ ସର୍ଜରୀ ଡକ୍ଟରକେ ଦେଖାବାର ଥିଲା। ତ ପହିଲା ବାବୁର କାମଟା ପହିଲା ଟିକେ ପଟେଇ ଦଉଁ ଭାବିକିରି ଆମେ ପହିଲା ଡକ୍ଟରଙ୍କର ପାଖକେ ଏଇଟା ବାହାରି ପଡ଼ଲୁ। ତ ଆମର୍ ଘରନୁ ହାଫ୍ କିଲୋମିଟର ହେବା ଯେନେ ଡକ୍ଟର ଦେଖୁଛନ୍, ସର୍ଜରୀ ଡକ୍ଟର ଅଛନ୍, ଭଲ୍ ଡକ୍ଟର ବି.ଏମ୍. ମିଶ୍ର ବୋଲିକିରି। ଆମ ସମ୍ବଲପୁରରେ ଭଲ୍ ସଭେ ଜାଣିଛନ୍ ତାହାକେ, ସର୍ଜରୀ ଡକ୍ଟର ଭଲ୍ ଡକ୍ଟର ବୋଲିକିରି। ତ ଏଇଟା ବାହାରି ବୁହୁରା ପଡ଼ୁଛୁଁ। କାଁ ହେଲାଜେ କି ହିଆଡ଼ୁ ଜଲ୍ଦି ଆସିଲେ ଫେର୍ ଆମ୍କେ ଯିବାର୍ ଅଛି ବଡ଼ ବାପା ଘରକେ। ତ ମୋର୍ ବଡ଼ ବାପା ଘର ରହିସନ୍ ଟିକେ ଟାଉନ୍ ଆଡ଼େ ଟିକେ ହିଆଡ଼େ, ତ ଆମର୍ ଘରୁ 2 କିଲୋମିଟର ହେଇଯିବା। ତ ପହିଲା ଏଇ କାମ ସାରି ସାରିଲେ ହିଆଡ଼େ ଯିମୁ ବୋଲିକିରି ତ ଏଇଟା ପହିଲା ବାବୁକେ ଦେଖେଇ ଆସିଲୁ। ତ ଏଇଟା ଦେଖୁନ୍, ଧନୁପାଲି ଛକ୍ ଏଇଟା। ଧନୁପାଲି ପରେ ତାରପରେ ଏଇଟା ଗୋବିନ୍ଦତୋଲାରେ ପହଞ୍ଚିଲୁ। ଆମର୍ ଘରନୁ ଜହ କିଲୋମିଟର ନାଇଁ ହୁଏ, ଆମର୍ ଘରନୁ ହଁ ହାଫ୍ କିଲୋମିଟର ହେଇଯିବା। ତ ଏଇଟା ଦେଖୁନ୍, ଏଇଟା ତାଙ୍କର୍ ଘର୍ ଗୋବିନ୍ଦତୋଲାନେ, ବି.ଏମ୍. ମିଶ୍ର ଆଜ୍ଞାଙ୍କର ଏଇଟା ଘର୍। ତ ସେ ହଉଛନ୍ ସର୍ଜରୀ ଡକ୍ଟର। ତ ଦେଖୁନ୍, ଏଇଟା ଆମେ ତ ଟିକେ ଲେଟ୍ କରିକିରି ଆସିଲୁ। ତ କହିଲେ ଟିକେଟ୍ ନାଇଁ ମିଲେ ଏଛିନି। ତାରପରେ ଇ ଘରେ ଦେଖିଲେ ସେମାନେ 50 ଟଙ୍କା ନେସନ୍, ଆଉ ଗୋଟେ ସେ ନର୍ସିଂ ହୋମ୍ ଯାଇସନ୍ 11 ବଜେ, ତ ହେନେ 200 ଟଙ୍କା ଦେଇକିରି ଫି ଦେଖସନ୍। ତ ଆମ୍କେ ତ ଟିକେଟ୍ ନାଇଁ ଦେଲେ। ଟିକେଟ୍ ନାଇଁ ଦେଲେ ଯେତେବେଲେ କହିଲେ କି ନାଇଁ, ୱେଟିଂରେ ଟିକେ ରହିବାର୍ ଲାଗି ପଡ଼ବା ବୋଇଲେ। ତାରପରେ ବୁଝି ବୁଝାକିରି ସେଟା ଆସିକିରି କହିଲେ, ଏଇଟା କହିଲେ ଯେତେବେଲେ ମୁଇଁ କହିଲି କି ନାଇଁ, ଯେନ୍ତା ହେଲେ ବି ଆସିଛୁ ମାନେ ଛୁଆକେ ପହିଲା ଦେଖେଇକିରି ଯିମା। ତାରପରେ ଏଇଟା ସେ ଗଲେ, ଫେର୍ କହିଲେ କି ହଁ, ଆମେ ୱେଟିଂରେ ରହିମୁ ବୋଲିକିରି। ଫେର୍ ଏଇଟା ୱେଟିଂରେ ଟିକେ ଲାଇନ୍ରେ ଟିକେ ଅଛୁ। ବହୁତ ସାରା ପେସେଣ୍ଟ ରହୁଛନ୍ ପୁରା 6 ବଜନୁ ଦେଖୁନ୍ ପୁରା 11, ହଁ, 10 ବଜେ ତକ୍ ପୁରାପୁରି ଦେଖସନ୍। 10 ବଜେ ତକ୍ ଦେଖସନ୍ ସାର୍। ତାରପରେ ସେ କ୍ଲିନିକ୍କେ, ସେ ନର୍ସିଂ ହୋମ୍କେ ପଲେଇ ଯାଏସନ୍। ତ ଏଇଟା ଦେଖୁନ୍, ଏଇଟା ହଉଛନ୍ ବି.ଏନ୍. ମିଶ୍ର, ବହୁତ ପୁରୁଣା ଡକ୍ଟର ଆନ୍, ରିଟାୟାର୍ଡ଼ ହେଲେନ। ତ ଏଇଟା ବାବୁକେ ଦେଖେଇକିରି ପଲେଇ ଆସିଲୁନ। ତାରପରେ ଏଇଟା ବଡ଼ ବାପା ଘରକେ ଯିବାର୍ ଲାଗି ବାହାରୁଛୁ ଆମେ। ତ ଏଇଟା ଆମେ ପହଞ୍ଚି ଗଲୁନ ବଡ଼ ବାପା ଘର ଆଡ଼େ। ଆମର୍ ଘର୍ ହଉଛେ ଏଇଟା ପୁରୁଣା ଘର୍, ଏଇଟା ହଉଛେ ଟାଉନରେ ଅଛି, ମତିଜିରାରେ। ତ ଏଇଟା ଜିଜୁମାନେ ମୋର ବସିକିରି ଛୁଆ ପିଲା ଧରିକିରି ହେଟା ଦାଁତ ଦେଖଉଛନ୍, କେନ୍ତା ଆମକେ ଧରି ଧୁରାକିରି ସଭେ ତାର୍ ମା ମାନେ ପଲେଇଛନ୍ ଇଆଡ଼େ ସିଆଡ଼େ ବୋଲିକିରି। ତ ଏଇଟା ଦେଖୁନ୍, ଏଇଟା ବଡ଼ ବାପା ଠିଆ ହେଇଥିଲେ, ଏଇଟା ବଡ଼ ଦିଦି, ହେଟା ଗୋଟେ ଦିଦି। ତ ଦାଦାର କାମ ଘରକେ ସେମାନେ ମୋର୍, ହଁ, ଦାଦାର କାମ ଘରକେ ଏଇଟା ସଭେ ନାନୀ ବହେନ ମାନେ ଆସିଥିଲୁ। ବୋଲେ ମୋର୍ ବଡ଼ମାର ତ ଝିଅ ନାଇଁ, ତ ହେଥିଲାଗି ଆମେ ସମସ୍ତେ ସବୁ ବହେନ ମାନେ ଯାଇଥିଲୁ, କାକା ବାବା ମାନଙ୍କର ଝିଅମାନେ ସଭେ। ତ ଏଇଟା ବଡ଼ ବୋହୂ ବସିଛନ୍। ତ ସଭେ ଯେନ୍ତା କପଡ଼ା ଲତା ଆଣବାର୍ କଥା ଆଣିଛନ୍। ଆମର୍ ଆଡ଼େ ତ ଏଖାନେ ଦେଇକିରି ନାଁ ନୁଇଁ ଲେଖାସନ୍। ତ ଏଇଟା ହେଟା ହେ ଟାଇମ୍ର ଭିଡ଼ିଓ ଏଇଟା। ତ ନିଜର୍ ନିଜର୍ ମା ମାନଙ୍କର୍ ଲାଗି ଆଉ ସେ ବଡ଼ମା ଲାଗି କପଡ଼ା ଲତା ଯିଏ ଯେନ୍ତା ଆଣିଥିଲେ, ହେଟା ମାନେ ସବୁ ଦିଆ ଦୁଇ ଚାଲିଛେ। ଏଇଟା ଲେଖା ପଢ଼ା ଟିକେ ଚାଲିଛେ। ତ ଦେଖୁନ୍, ଆମର୍ ଆଡ଼େ ତ ଏନ୍ତା କରସନ୍, କେନ୍ତା କାଣା କରସନ୍, ଯିଏ ଯେନ୍ ଆଡ଼େ ଯେନ୍ତା କରସନ୍ ଟିକେ। ତାର୍ପରେ ଏଇଟା ଦାଦାର ଫଟୋକେ ଟିକେ ବହେନ୍ ମାନେ ମିଶିକିରି ଟିକେ ଫୁଲମାଲା ଦେଇ ଦୁଆକିରି ଟିକେ ମାନେ ତାହାକେ ଟିକେ ସଜେଇ ଦଉଛନ୍। ତ ସମସ୍ତେ ଆସି ବସିବେନା ଅଛେନ୍ ଲୋକ୍ ବାକ୍ ମାନେ ସମସ୍ତେ, ଯେ ଯେନ୍ତା କୁନୁଆ ମାନେ, ତ ହେଥିର୍ ଲାଗି ତାହାକେ ଟିକେ ଆମେ ସଜେଇ ସୁଜା ଦଉଛୁଁ। ତାର୍ପରେ ଏଇଟା ମା ମାନେ ସମସ୍ତେ ଗାଧିକିରି ଘିଅ ଖାଇବାର୍ ଲାଗି ପଲେଇ ଆସିଲେନ। ତାହାକେ ଫେର୍ କପଡ଼ା ଲତା ଦେବାର୍ ଅଛେ। ତ ଏଇଟା କପଡ଼ା ଲତା ସବୁ ପିନ୍ଧାସନ୍ ଯେନ୍ ଝିଅମାନେ। ତାର୍ପରେ ମା ଘରର୍, ତାଙ୍କର୍ ମା ଘର ମାନେ ଯେନ୍ ମାନେ ଆମର୍ ମାମୁଁ ଘରନୁ ଯେନ୍ଟା କପଡ଼ା ଆଏସି, ସେଟା ପହିଲା ସେମାନେ କାନ୍ଧେ ପକେଇକିରି କି ପିନ୍ଧିକିରି ବି ସେଟା ଘିଅ ଖାଇସନ୍।
ତ ଏଇଟା ହେଟା ଚାଲିଥିଲା। ତ ଏଇଟା ଦାଦା ଘରକେ ଟିକେ ସୋଚ ହେନ୍ତା ପୂଜା ପୂଜି ଟିକେ ଚାଲିଛେ। ଦିଦି ଆର୍ ଏଟା ସେ ଝିଆରୀ କରୁଛନ୍ ପୂଜା ଟିକେ ତାହାକେ। ଦେଖୁନ୍, କେତେ ସୁନ୍ଦର ଦିଶୁଛନ୍ ସେ ଫଟୋରେ ବି, ବହୁତ ସୁନ୍ଦର ବି ଦାଦା। କାଁ କର୍ମା, ସେ ତ ଏଇ ଦୁନିଆରେ ନାଇଁନ, ତ ତାଙ୍କୁ ତ ଆଉ ଦେଖି ନାଇଁ ହୁଏ। ତ ତାଙ୍କର୍ ଫଟୋକେ ହିଁ ଖାଲି ଦେଖ୍ମୁ। ଆଉ ଏଇଟା ଚାଲିଛେ ଟିକେ ମା ଆଉ ଏଇଟା ପଛଆଡ଼େ ଠିଆ ହେଇଛନ୍ ବଡ଼ମା। ତ ତାହାକେ ଟିକେ ଫୁଲ ଚନ୍ଦନ ଦେଇକିରି ଟିକେ ମୁଣ୍ଡିଆ ଗୋଟେ ଗୋଟେ ଲେଖା ସଭେ ମାରୁଛନ୍। ତାର୍ ପରେ ଏଇଟା କାମ ସରିଗଲା। ତାର୍ ପରେ ଏଇଟା ମୋର୍ ମା, କାକି ମାନେ ସଭେ ମିଶିକିରି ଟିକେ ଘିଅ ଖାଇ ସାରିଲା ପରେ ନାସ୍ତା କଲେ ବି ଚଲସି ନା। ତ ହେଟା ଏଇଟା ଟିକେ ଚୁଡ଼ା ଗୁଡ଼ ଟିକେ କାଣା କାଣା ଚକଟା ଚୁକଟି କରୁଛନ୍ ଖାଇବାର୍ ଲାଗି। ତ ନିଜ ନିଜ ନାତି ନାତନୀ ଝିଅ ମାନଙ୍କର୍ ସାଙ୍ଗେ ଟିକେ ଏଇଟା ତାଙ୍କର୍ ଟାଇମ୍ ଟିକେ ଚାଲିଛେ। ତାର୍ ପରେ ହେଟା ସରିଗଲା ଯେତେବେଲେ ଏଇଟା, ତାପରେ ଆମେ ଏଇଟା ଖାଇ ଯାଉଛୁଁ ଭୋଜି। ତ ଆମର୍ ଘର୍ ପଛଆଡ଼େ ହେଇଥିଲା ଭୋଜିଟା। ତ ଏଇଟା ହଉଛି ଆମର୍ ପୁରୁଣା କଲୋନୀଟା। କଲୋନୀରେ ହିଁ ଭୋଜିଟା ରଖା ହେଇଥିଲା। ତ ଏଇଟା ସଭେ ଏଇଟା ଭୋଜି ଭୁଜା ଖାଉଛନ୍। ତ ଆମେ ବି ନାନୀ ଭଉଣୀ ସବୁ ମିଶିକିରି ଆସିକିରି ଏଇଟା ଖାଇ ବସିଲୁନ। ତ ଦେଖୁନ୍, ଏଇଟା ମୋର୍ ଭାତ ଥାଲି। ଏଇଟା ଆମେ ଭାତ, ଡାଲି, ମାଂସ ତ ନାଇଁ ଖାଇବାର୍ ମୁଇଁ, ତ ଏଇଟା ଖଟା ଆଉ ପାମ୍ପଡ଼ ଥିଲା। ମୋତେ ଫେର୍ ପଛେ ଆଣିକିରି ଦେଲେ ପାମ୍ପଡ଼ ଟିକେ। ତ ଏଇଟା ଖାଇ ଖୁଆକିରି ଆସିକିରି ଛୁଆମାନେ ଯେନ୍ ଶୋଇଥିଲେ ଆମର୍, ତାଙ୍କର୍ ଲାଗି ଏଇଟା ଭାତ ଧରିକିରି ଏଇଟା ଟିକେ ଆମର୍ ପୁରୁଣା ଜାଗା। ତ ନାନୀ ବହେନ ମାନେ ଏକାଥରେ ଭେଟ ପଡ଼ିଛୁ, ତ ହେନେ ଟିକେ କଥା ହଉଥିଲୁ। ତାରପରେ ଏଇଟା ଘରକେ ପହଞ୍ଚିଲୁ। ତ ଏଇନେ ଜିଜୁମାନେ ଟିକେ କରୁଥିଲେ ମଜା ମସ୍ତି। ତ ଏଇଟା ଫେର୍ ଆମର୍ ଆଇବାର୍ ଟାଇମ୍ ହେଇଯାଇଥିଲା ନ, ତ ଆମେ ଏଇ ଦିନେ ଫେରବାର୍ ଥିଲା। ତ ଏଇଟା ସଭେ ଆମକେ ଟିକେ ବାହାରେ ଟିକେ କଥାବାର୍ତ୍ତା ହଉଥିଲୁ, ଛାଡ଼ି ଟିକେ ବାହାରେ ଟିକେ ଠିଆ ହେସନ୍ ଯେନ୍ ଆସିଲା ବେଲକେ, ହେଟା ଟିକେ ଚାଲିଥିଲା। ତ ଏଇଟା ଷ୍ଟାଡ଼ିୟମ୍ ଟିକେ ଆମର ଦେଖେଇ ଦଉଛେ। ଷ୍ଟାଡ଼ିୟମ୍ର ପଛ ଆଡ଼ଟା ହିଁ ଆମର୍ ଘର୍ ନା, ଏଥିଲାଗି ଟିକେ ଷ୍ଟାଡ଼ିୟମ୍ ତ ଭିତରୁ ଟିକେ ନାଇଁ ଦେଖେଇ ହେଇନା। ଯେବେ ଗଲେ ଟିକେ ରହିଲେ ଦେଖେଇଦେମି। ସମ୍ବଲପୁରରେ ଯେନ୍ ଆମର୍ ବୀର ସୁରେନ୍ଦ୍ର ସାଏ ଷ୍ଟାଡ଼ିୟମ୍ ଯେନ୍ ଅଛେ। ତ ଏଇଟା ସଭେ ରେଡ଼ି ହେଇଗଲୁନ ଆମେ ଯିବାର୍ ଲାଗି। ଏଇଟା ମା, କାକି ମାନେ ସଭେ ଏଇଟା କଥାବାର୍ତ୍ତା ହଉଛନ୍ ଟିକେ। ତ ମୁଇଁ କହିଲି କି ନାଇଁ, ଷ୍ଟାଡ଼ିୟମ୍ର ଭିତର ଆଡ଼ୁ ତ ଦେଖେଇ ନାଇଁ ପାରେ, ତ ଏଇନେ ଦେଖେଇଦେମି ଭାବିଲି। ତାରପରେ ଆମେ ବାହାରି ଆସିଲୁନ। ଏଇଟା ବାଟରେ ଆମର୍ ପଡ଼ୁଛେ, ଆମର୍ ସମ୍ବଲପୁର ସୋନପୁର ରାସ୍ତାରେ ପଡ଼୍ସି ମା ମେଟାକାନୀଙ୍କର ମନ୍ଦିର। ସମସ୍ତେ ଅଟକିକିରି ଏଇନେ ମୁଣ୍ଡିଆ ମାରିକିରି ଭୋଗରାଗ ଦେଇକିରି ଯାଇସନ୍। ଯେନ୍ମାନେ ଜାଣିଥିବେ ତ ଜାଣିଥିବେ ମା ମେଟାକାନୀର ନାଁ। ତ ଏଇନେ ମୁଣ୍ଡିଆ ମୁଣ୍ଡି ମାରିକିରି ତାରପରେ ଆମେ ସିଧା ଘରକେ ବାହାରିଲୁ। ଆର୍ ନାଇଁ କରି ପାରନି ଭିଡ଼ିଓ। ତ ଦେଖୁନ୍, ଏଇଟା ମା ମେଟାକାନୀଙ୍କର ପୀଠ ଜାଗାକେ, ମେନ୍ ପୀଠ ଜାଗାକେ ଯିବାର୍ ଲାଗି ରାସ୍ତା। ତ କେବେ ଗଲେ ମୁଇଁ ନିହାତି ଭାବରେ ମା ମେଟାକାନୀଙ୍କର ମନ୍ଦିର ଦେଖାମି ଭିତରଟା। ଏଇଟା ତ ରାସ୍ତା ପାଖରେ। ତ ରହୁଛେ, ଆଜିର ଭିଡ଼ିଓ ମୁଇଁ ଏତିକିରେ ରଖୁଛେ।